ଚାଲନ୍ତୁ ଦେଖିବା ଆଗେ ଆଗେ होता है क्या। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଏଇ ଦେଖନ୍ତୁ, ସୁନ୍ଦର ପାହାଡ଼ଟିଏ, ଆଉ ପାହାଡ଼କୁ ଲାଗି ରହିଛି ବିଲ, ବନ, ପାହାଡ଼, ପର୍ବତ, ଝରଣା। ଏଠି ମଉସା ଜଣେ ଧାନ ବାନ୍ଧୁଛନ୍ତି। ବର୍ତ୍ତମାନ ଶୀତ ଦିନ, ଧାନ କଟା ସମୟ, ଧାନ ବାନ୍ଧୁଛନ୍ତି। ଆଉ ଗୁଗୁଲି ମୁଁ ଠିଆ ହେଇଛୁ ଏପଟେ। ଗୁଗୁଲି କହୁଛି, ବାବା, ଗୋଟେ photo ଉଠେଇବା, ବହୁତ ସୁନ୍ଦର ଜାଗା ହେଇଛି। ତ ଏମିତି କିଛି ଜାଗା ରହିଛି ଗାଁ ଜାଗା।
କେତେ ସୁନ୍ଦର ଜାଗା।
ଏଠି କିଛି ପାଳ ବନ୍ଧା ହେଇଛି। ଆଉ ଏଠି ପିଲାଦିନର ବହୁତ ସ୍ମୃତି ଅଛି ଏଇ ଗାଁରେ ଆମର।
ହଁ, ଭଲ ହେଇଛି।
ମାନେ ଏଇ ଗାଁ ପାଖରେ school.
ତାପରେ ନାନୀ ଘରକୁ ଯିବା।
ଏଇ ହେଉଛି ନଦୀ। ଏଇ ଦେଖୁଛନ୍ତି, ଏଠି ବହୁତ ବଡ଼ ବରଗଛଟି ଅଛି। ଏ ବରଗଛରେ ବି ଅନେକ କାହାଣୀ ଅଛି, ସ୍ମୃତି ଅଛି। ଆଉ ଇଏ ନଦୀ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ନଦୀଟିଏ ରହିଛି। ଆଉ ଏଇଠି ଗୋଟେ ନଡ଼ିଆ ବଗିଚା, କଦଳୀ ବଗିଚା ସବୁ ଲାଗି ରହିଛି। ଆଗକୁ ଆହୁରି ବି ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ବର୍ତ୍ତମାନ part 1, year part 2 ଆସିବ। ଆପଣମାନେ ତ ନିହାତି enjoy କରିବେ ଏ ଭିଡ଼ିଓକୁ, ମୁଁ ଆଶା କରୁଛି। ତ ଚାଲନ୍ତୁ ଦେଖିବା।
और अभी तो रुको, climax अभी बाकी है।
ତ guys, ଦେଖିଲେ ଆପଣମାନେ ନଦୀ, ପାହାଡ଼, ପର୍ବତ ସବୁ ଦେଖିଲେ, ବଗିଚା। ଆଉ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ସମୟ। ବହୁତ ହି view ବହୁତ ବଢ଼ିଆ ଆସୁଛି, ଆପଣମାନେ enjoy କରୁଥିବେ ମୁଁ ଆଶା କରୁଛି। ତ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ୟା ଉପରେ ନଦୀଟା ଥିଲା। ସମୟକ୍ରମେ ବର୍ତ୍ତମାନ ନଦୀଟା ପୋତି ହେଇଯାଇଛି। ଯେହେତୁ ବାଲି ନେଇଯାଉଛନ୍ତି ନଦୀରୁ କାଢ଼ିକି ଲୋକମାନେ, ସେଥିପାଇଁ ନଦୀଟା ପୋତି ହେଇଯାଇଛି।
ସେ ତମେ ବି ବ୍ଲକରେ ଆସିଲ।
ନଦୀ ଥିଲା।
ତମକୁ ପୁରା ଦେଖିବ, ଇଣ୍ଡିଆର ଲୋକ ଦେଖିବେ।
ନଦୀ ବହୁତ ଓସାର ଥିଲା। ଆଉ ଇଏ ଲିପୁ, ଆଉ ଇଏ Bapi ଭାଇ।
ଏମିତି ଟିକେ ରହିବ ଆଉ କଣ କାମ ଚାଲିବ ଆଉ କଣ।
ବୁଲିବାକୁ
ରହିଲା ବେଳକୁ ସେଇଟା ଏବେ ଏତିକକୁ କେଁ ହେଇଯାଉଛି, କଦଳୀ ଦି କାନ୍ଧି ଯାଉଛି।
କେମିତି ଲାଗିଛି ଆପଣମାନଙ୍କ ମତାମତ ନିହାତି ଭାବରେ ଦେବେ।
ସବୁ ଗଛରେ ପ୍ରାୟ କଦଳୀ ନା?
ସବୁ ଗଛରେ ବହୁତ କଦଳୀ।
କଦଳୀ ଗଛ ସବୁ ଗଛରେ ପ୍ରାୟ ଫଳ ଆସିଛି ସବୁ ଗଛରେ। ଆଉ ଏସବୁ ଗାଁ ଲୋକ ଲଗେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟି, ଦେଖିପାରୁଥିବେ। ପ୍ରାୟ ସବୁ ଗଛରେ ଆପଣ ଲକ୍ଷ୍ୟ କରନ୍ତୁ, ସବୁ ଗଛରେ ଫଳ କାନ୍ଦି ପଡ଼ିଛି ଦେଖନ୍ତୁ। ଆଉ ୟା ସାଇଡ଼ରେ ନଦୀଟା ଯାଇଛି। ନଦୀ ସେପଟେ ବହୁତ ବଡ଼ ଜଙ୍ଗଲ ଅଛି। ତ ଆପଣମାନଙ୍କୁ next part 2 ଭିଡ଼ିଓରେ ବିଲ, ପାହାଡ଼, ଜଙ୍ଗଲ ସବୁ ଦେଖିବାକୁ ମିଳିବ। ଆପଣମାନେ ନିହାତି ଭାବରେ part 2 ଆସିବ, ଦେଖିବେ। ଦେଖନ୍ତୁ ଏ ନଦୀଟି।
କାଇଁ ହନୁମାନଗଡ଼?
ବହୁତ ସୁନ୍ଦର ନଦୀଟିଏ।
ତଳେ, ଏଇ ତଳେ।
ସେ ନଦୀ ସେପଟେ।
ତ ଏମିତି କିଛି ରହିଛି ଗାଁର ଦୃଶ୍ୟ।
ଦେଖିଲ?
ଏଇଟା ଲୋକଟେ ଗୋଟେ ଗାଧଉଛି।
ଏଇଟା
କୋଉଠି ପଡିଛି ଆଉ ସେଟା କଣ ପଡିଗଲା?
ତ guys, ଦେଖିଲେ ଆପଣମାନେ, ଏଠି କଇଠ ପଡ଼ିଛି, କଇଠ ଆମେ ଝଡ଼େଇଲୁ। ଏ ଗଛ, ଏ ପାହାଡ଼, ଏ ଝରଣା, ଏ ବିଲ ସବୁ ଛୋଟବେଳର ସମୟ ମନେ ପକେଇ ଦଉଛି। ଆପଣମାନେ ବି ଛୋଟବେଳେ ଏମିତି କଇଠ ଗଛରୁ କଇଠ ଝଡ଼େଇକି ଖାଇଥିବେ। ତ ସବୁ ପିଲାବେଳ କଥା ଗୁଡ଼ା ମନେ ପଡ଼ିଯାଉଛି, ସବୁ ଆଖି ଆଗରେ ଆସିଯାଉଛି। ଆଉ ଏ ନଦୀରେ କେତେ ଗାଧୁଆ ହେଇଛି, କେତେ ଥର ମୁଁ ବୁଡ଼ିଛି, ଭାସି ଯାଇଛି ଏ ନଦୀରେ ନଈ ବଢ଼ି ସମୟରେ, ସେଟା ମୁଁ ହିଁ ଜାଣିଛି ଆଉ ମୋ ସାଙ୍ଗସାଥିମାନେ ଜାଣିଛନ୍ତି। ତ ଏଇଠି ମୋର ପିଲାଦିନଟା କଟିଛି। ଏଇଟା ମୋର ଗାଁ।
ଏଇ ଗଛଟା କୋଉ ଗଛ କିଏ କହିପାରିବ କମେଣ୍ଟରେ ଲେଖନ୍ତୁ।
ମୋତେ ବହୁତ ଖୁସି ଲାଗୁଛି ଆଜି ଏଇ ଗାଁକୁ ଆସିକି, ମାନେ ମୁଁ ଭାଷା ନାହିଁ କହିବାକୁ।
ଏଇଟା କୋଉ ଗଛ? ଯିଏ comment କରିବ ମୁଁ reply ଦେବି ଯଦି ନ କହିପାରିବ।
ଗଛଟା ଟିକେ ଭଲରେ ଦେଖା।
ତ ଏଇ ନଦୀ ବାଲି, ଏଇ ଗାଁ, ଏଇ ପାହାଡ଼, ବିଲ, ଝରଣା,
ହଁ, ଏଇ ଗଛଟା। ଏଇଠି ଦେଖନ୍ତୁ ତା ପତ୍ର।
ସବୁ ଜାଗାରେ ମୋର ସ୍ମୃତି ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା କୋଉ ପତ୍ର ଆପଣମାନେ
ଏଇଟା କୋଉ ଗଛ କିଏ କହିପାରିବ? ମାଙ୍କଡ଼ ଆଇଲେଣି।
କହିପାରିବେନି। ଏଇଟା ହେଉଛି ଚନ୍ଦନ ଗଛ, ତାର ପତ୍ର। ଆଉ ଇଏ ହେଉଛି ସେ ବରଓସ୍ତ ଗଛ। ଏଠି ଆମେ ପିଲାଦିନେ Raja ସମୟରେ ଦୋଳି ଖେଳୁ। ଏବେ ବି ଏଠି ଯେଉଁ ସିଅ ଗୁଡ଼ା ଲମ୍ବିଛି, ଆମେ ଏଇଥିରେ ଦୋଳି ଖେଳୁଛୁ। ଆଉ ବର୍ତ୍ତମାନ
ହଁ, ମୁଁ ତଳକୁ ଅନେଇକି ଯାଉଛି।
ବର୍ତ୍ତମାନ ଆମେ ଚାଲିଲୁ ଜଙ୍ଗଲ ଆଡ଼େ। ବିକି, ମୁଁ, Bapi ଭାଇ, ଆଉ ଆଗରେ ଯାଉଛନ୍ତି ଆମର Bhimsen Singh ଆଗରେ black ସାର୍ଟରେ। ଆଗକୁ ଆହୁରି ବହୁତ interesting video ହେବ। ତ ଭିଡ଼ିଓଟି ବହୁତ ଲମ୍ବା ନ ହେଇଯାଏ, ସେଥିପାଇଁ ଭିଡ଼ିଓକୁ ଏଇଠି and କରିବା। ଆଉ ୟାର part 2 ଆସିବ, ଆପଣମାନେ ଦେଖିବେ। ଦେଖିପାରୁଥିବେ ବର୍ତ୍ତମାନ view କେମିତି, ସନ୍ଧ୍ୟାବେଳ ଦୃଶ୍ୟ, ସନ୍ଧ୍ୟା ହେଇ ଆସୁଛି। ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା next ଭିଡ଼ିଓରେ। ଜୟ Jagannath.